ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ଫେମିକମ୍ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଛନ୍ତି 50ରୁ ଉର୍ଦ୍ଧ୍ୱ ଠିକା ମହିଳା ଶ୍ରମିକ। ୬ ଦଫା ଦାବି ନେଇ ଏହି ଆନ୍ଦୋଳନ ଜାରି ରହିଥିବା ବେଳେ କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣା ନୀତି ଯୋଗୁଁ ହକ୍ ପାଉନଥିବାର ଅଭିଯୋଗ ହେଉଛି। ଏନେଇ ଶ୍ରମିକ ନେତା ହରିଚନ୍ଦନ କହିଛନ୍ତି ଯେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଏହାର 7 ଦିନ ଭିତରେ ସମାଧାନ କରାଯିବ, ନଚେତ୍ ଏହି ଆନ୍ଦୋଳନକୁ ଜୋରଦାର କରାଯିବ। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ଡେପୁଟି ମ୍ୟାନେଜର ଚିତ୍ତରଞ୍ଜନ ଦାସଙ୍କ ଶ୍ରମିକଙ୍କ ପ୍ରତି ଯେଭଳି କ୍ରୂର ବ୍ୟବହାର କରିଛନ୍ତି, ତାକୁ ନେଇ ମଧ୍ୟ ଅଭିଯୋଗ କରିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇ 7 ଦିନ ସମୟ ମାଗିଛନ୍ତି, ଯାହାକି କମ୍ପାନୀର ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରି ଉକ୍ତ ୬ ଦଫା ଦାବି ସମାଧାନର ରାସ୍ତା ବାହାର କରାଯିବ ବୋଲି ଆଶ୍ୱାସନା ଦେବା ପରେ ଶ୍ରମିକମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି।
ପ୍ରତ୍ୟେକ ବର୍ଷ ଆମେ ଯାହା ବି ଆଲଟମେଣ୍ଟ ହଉଛି, ଆମେ ପ୍ରତ୍ୟେକ CSR କାମରେ କରୁଛୁ, ଯାହା ବି ପଞ୍ଚାୟତର ଲୋକ, ପଞ୍ଚାୟତର ବୁଦ୍ଧିଜୀବୀ ମାନେ ସବୁ ଜାଣିଛନ୍ତି।
ଏବେ ଡିସ୍କସ୍ ଚାଲିଛି। ଏବେ ସେମାନେ ଯେଉଁ ଡିମାଣ୍ଡ ଦେଇଛନ୍ତି ଆଉ ଯେଉଁ ଚାରିଟା ଦେଇଛନ୍ତି ଏକ୍ସଟ୍ରା, ସେ ଭିତରେ ଡିସ୍କସ୍ ଚାଲିଛି। ମେ ବି ସେଇଟା ହେଇଗଲା, ସିଆଡ଼ୁ ଆସିଲେ କିଛି ତମକୁ ଜଣେଇ। ଏବେ ଯାହା ଯାହା ଦେଇଛନ୍ତି ସେଇଟା ତ ଡିସ୍କସ୍ ହେଉଛି, ଚାଲିଛି। ଏବେ ଆଉ ଯେଉଁ ଚାରିଟା ଏକ୍ସଟ୍ରା ଦେଇଛନ୍ତି, ସେଇଟା ପାଇଁ ଏବେ ହେଡ଼୍ ସାଙ୍ଗରେ କଥା ଚାଲିଛି। ମେ ବି ଏବେ ହେଇଯିବ ମାନେ ତୁମକୁ ଜଣେଇଦେବୁ।
ଆପଣ ମ୍ୟାନେଜର।
ଖାଲି ହାଜିରି ଏକା ମିଳୁଛି, କମ୍ପାନୀରେ ମିଳୁଛି, ଆମକୁ କିଛି ହେଲେ ମିଳୁନାହିଁ। ଆଉ 24ଟା ଡ୍ୟୁଟି ବି ମିଳୁନାହିଁ। କେବେ କେଉଁ ମାସରେ ମିଳୁଛି 8ଟା, କେଉଁ ମାସରେ 9ଟା, କେଉଁ ମାସରେ 10ଟା, କେଉଁ ମାସରେ 15ଟା। 20ଟା ଡ୍ୟୁଟି ଦେବୁ ବୋଲିକି ତାଙ୍କେ କରିଥିଲେ। ଆମକୁ 20ଟା ଡ୍ୟୁଟି ମିଶା ମିଳୁନାହିଁ। କେଉଁ ମାସରେ 20ଟା ଡ୍ୟୁଟି ଗୋଟେ ମିଳିଗଲେ ଆଜି ଦେଇଦେଲୁ 20ଟା ଡ୍ୟୁଟି ବୋଲିକି ସାର୍ କହୁଛନ୍ତି। ମାତ୍ର କେଉଁ ପ୍ରତି ମାସରେ ଆମକୁ 20ଟା ଡ୍ୟୁଟି ବୋଲିକି SI କରିବା ବୋଲି କହିଥିଲେ, ଆମକୁ କିଛି ହେଲେ ଦେଇନାହାନ୍ତି।
ଏଠି ଫିମାକେମ୍ ଇଣ୍ଡିଆ ଲିମିଟେଡ଼ର ସବୁ ଶ୍ରମିକମାନଙ୍କର CTC ଆକାରରେ ଠକିକି ତାଙ୍କର ନ୍ୟାଯ୍ୟ ଦାବି ଯେଉଁ ପ୍ରାପ୍ୟ ପାଇବା କଥା, ସେଇଟା ନ ପାଇକି ଗତ 2016ରୁ ତାଙ୍କର ଚୁକ୍ତିନାମା ହେଇନି। ଏଣୁ 2016 ଅନୁଯାୟୀ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେ ଚୁକ୍ତିନାମା ଅନୁଯାୟୀ 24% ଦେଇଥିଲେ। ସେ 24% ଡିମାଣ୍ଡ କରିଥିଲେ। ସେ 24% ଅନୁଯାୟୀ ଦେବା ପାଇଁ ଗୋଟେ ତାଙ୍କର ପ୍ରପୋଜାଲ୍ ଦେଇଛନ୍ତି। ତା ବାଦେ ଆଜି ୱେଜ୍ କୋଡ଼୍ ଯେଉଁଟା ବେସିକ୍ ୱେଜେସ୍ ଯେଉଁଟା 18,000 ସେମାନେ ପାଇବା କଥା ବେସିକ୍ ୱେଜ୍, ତା ଉପରେ ଏଲାୱେନ୍ସ 18,000 ପାଇବା କଥା, ଆଉ ସେ ହିସାବରେ ଦେଇନଥିଲେ, ଯେଉଁଟାକି ବେସିକ୍ ୱେଜେସ୍ ସର୍ବନିମ୍ନ ମଜୁରୀଠୁ କମ୍ ଦେଉଥିଲେ। ଏବେ ୱାର୍କର ଯଦି ୱାର୍କର କହିଲା ପରେ ବେସିକ୍କୁ 18,000 ଦେଉଥିଲେ। ତା ପୂର୍ବରେ ବେସିକ୍ 12,000 ରହୁଥିଲା, ଯେଉଁଟାକି ସର୍ବନିମ୍ନ ମଜୁରୀଠୁ କମ୍ ଥିଲା। ୱାର୍କର ସହିତ କଥା ହେଲୁ। 7 ଦିନ ମ୍ୟାନେଜମେଣ୍ଟ ସମୟ ଯେଉଁଟା ଦେଲା, ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ସମାଧାନ ନ ହୁଏ, ଆଗକୁ ଏ ଆନ୍ଦୋଳନ ଦୃଢ଼ ହେବ। ଆଗାମୀ ଦିନରେ ମ୍ୟାନେଜର ଦାୟୀ ହେବ ତା ପାଇଁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।